ଯଦି ଆପଣ ଦୁଃଖୀ ଅଛନ୍ତି ତ କ'ଣ କରିବେ? କ'ଣ ଆପଣ କେବେ ଭାବିଛନ୍ତି କି ଯାହା ଆପଣ ଏବେ ଅନୁଭବ କରୁଛନ୍ତି, ତାକୁ କେବଳ ଆପଣ ହିଁ ଅନୁଭବ କରୁଛନ୍ତି? ହୁଏତ ଦୁନିଆ ପାଇଁ ଆପଣ ଗୋଟିଏ ଚେହେରା ହେଇଥାଇପାରନ୍ତି, କିନ୍ତୁ ଆପଣଙ୍କ ଦୁଃଖକୁ, ଆପଣଙ୍କ କଷ୍ଟକୁ, ଆପଣଙ୍କ ଉଦାସୀନତାକୁ କେହି ବି ବୁଝନ୍ତିନି। କିନ୍ତୁ ଗୋଟିଏ କାହାଣୀ ଅଛି, ଯାହାକି ଆପଣଙ୍କୁ ଗୋଟିଏ ନୂଆ ଆଲୋକ ଦେଖେଇପାରେ। ଗୋଟିଏ ପିଲା ଥିଲା, ଯାହାର କି ସବୁକିଛି ଭାଙ୍ଗି ଯାଇଥିଲା, କିନ୍ତୁ ସେ ନିଜେ ସେ ସବୁକୁ ପୁଣି ଥରେ ବନେଇଦେଲା। ତାର କାହାଣୀ ଶୁଣନ୍ତୁ। ତା ନାଁ ଥିଲା ଅର୍ଜୁନ। ତାକୁ ଯେତେବେଳେ 17 ବର୍ଷ ବୟସ ହେଇଥିଲା, ସେତେବେଳେ ତା ବାପାଙ୍କର ମୃତ୍ୟୁ ହେଇଗଲା। ଆଉ ସେଇ ଦିନ ଠାରୁ ତା ମା ଡିପ୍ରେସନକୁ ଚାଲିଗଲା। ଘରେ ପଇସା ନଥିଲା ତ ତାର ପାଠପଢ଼ା ଅଧାରେ ରହିଗଲା। ଆଉ ଲୋକମାନେ କହିଲେ କି ଅର୍ଜୁନ ତା ଲାଇଫରେ କିଛି ବି କରିପାରିବନି। ଏମିତି ଦିନ ବିତି ଚାଲିଲା। ପ୍ରତ୍ୟେକ ଦିନ ସେ କନଷ୍ଟ୍ରକ୍ସନ ସାଇଟ୍ରେ କାମ କରୁଥିଲା, ରାତିରେ ଆସି ମାଆକୁ ସମ୍ଭାଳୁଥିଲା। ବେଳେବେଳେ ରାତି 2ଟା ପର୍ଯ୍ୟନ୍ତ ନ ଖାଇକି ଶୋଇପଡ଼ୁଥିଲା କେବଳ ମା ପାଇଁ। କିନ୍ତୁ ଗୋଟେ ଦିନ ଯେବେ ଅର୍ଜୁନ ଥକିକି ସବୁ ଛାଡ଼ିଦେବାର ନିଷ୍ପତ୍ତି ନେଲା, ସେଇଦିନ ତାକୁ ଜଣେ ବୁଢ଼ା ମଜୁରିଆ କହିଲା, "ପୁଅରେ, ଯେତେବେଳେ ମାଟି ପାତ୍ରଟି ଭାଙ୍ଗିଯାଏ ନା, ତ ଲୋକମାନେ ତାକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ସେଇ ମାଟି ଯେତେବେଳେ କୁମ୍ଭାର ହାତରେ ଲାଗେ ତ ଗୋଟିଏ ନୂଆ ପାତ୍ର ତିଆରି ହୁଏ, ଆଉ ବେଳେବେଳେ ସେଥିରେ ଅମୃତ ବି ଭରା ହୁଏ।" ତ ସେଇ ବୁଢ଼ା ମଜୁରିଆର ଏଇ କଥା ଦି ପଦ ଅର୍ଜୁନର ହୃଦୟକୁ ଛୁଇଁଗଲା। ସିଏ ନିଷ୍ପତ୍ତି ନେଲା କି ମୁଁ ଭାଙ୍ଗିପାରେ, କିନ୍ତୁ କେବେ ବି ନଇବିନି। ଅର୍ଜୁନ ୟୁଟ୍ୟୁବରେ ଫ୍ରି କୋର୍ସେସରୁ ପଢ଼ିବା ଆରମ୍ଭ କଲା। ଦିନସାରା କାମ, ରାତି ସାରା ପାଠପଢ଼ା। 3 ବର୍ଷରେ ସିଏ ଗୋଟିଏ ଗଭର୍ଣ୍ଣମେଣ୍ଟ ଏକ୍ଜାମ କ୍ଲିୟର କଲା। ଆଉ ଆଜି ସିଏ ନିଜ ମା ସହିତ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଖୁସିରେ ରହୁଛି। ତ ଯଦି ଆପଣ ଆଜି ଦୁଃଖୀ ଅଛନ୍ତି ତ ରହିଯାଆନ୍ତୁନି। ଆପଣଙ୍କ ଦୁଃଖ କଷ୍ଟ ଆପଣଙ୍କୁ ଆହୁରି ଷ୍ଟ୍ରଙ୍ଗ ବନାଉଛି। ଆଜି ଆପଣ ଭାଙ୍ଗୁଛନ୍ତି, କାରଣ ଆସନ୍ତାକାଲି ଆପଣଙ୍କୁ ଗୋଟିଏ ନୂଆ ରୂପ ନେବାର ଅଛି। କାରଣ ଜୀବନ ଯେତେବେଳେ ସବୁକିଛି ଛଡ଼େଇ ନିଏ, ସେତେବେଳେ ହିଁ ମଣିଷ ଭିତରେ ପ୍ରକୃତ ଆଲୋକ ଜଳିଥାଏ। ଆପଣ ବି ଅର୍ଜୁନ ପରି ଜିତିପାରିବେ, କାରଣ କାହାଣୀ ଅନ୍ୟ କାହାର ନୁହେଁ, ଏଇ କାହାଣୀ ଆପଣଙ୍କର ବି ହେଇପାରେ। ଯଦି ଆପଣଙ୍କୁ ଏଇ କାହାଣୀ ଭଲ ଲାଗିଥାଏ ତ ଏହାକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କି ଆପଣ କେଉଁ କଷ୍ଟ ସହିତ ଲଢ଼ୁଛନ୍ତି। ହୁଏତ ଆପଣଙ୍କର ଗୋଟିଏ କମେଣ୍ଟ ଅନ୍ୟ କାହାକୁ ଆଶାଟିଏ ଦେଇପାରିବ।